ବିଶ୍ୱକପ୍ କ୍ରିକେଟର ଫିଭର, ସେଥିପାଇଁ ଟିମ୍ ଇଣ୍ଡିଆର ଜର୍ସି, କ୍ୟାପ୍ ସାଙ୍ଗକୁ କ୍ରିକେଟ ସାମଗ୍ରୀ ଆଦି ବଜାରରେ ବହୁ ମାତ୍ରାରେ ଉପଲବ୍ଧ ହେଲାଣି। ସେପଟେ ବାର୍ ଏବଂ ରେଷ୍ଟୁରାଣ୍ଟଗୁଡ଼ିକରେ ମଧ୍ୟ ଆକର୍ଷଣୀୟ ଅଫର ରଖାଯାଇଛି। ହେଲେ ଏମାନଙ୍କ ବ୍ୟବସାୟ ନିର୍ଭର କରିବ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଉପରେ। ମାର୍କେଟରେ ବିଶ୍ୱକପ୍ କ୍ରିକେଟ ଟିମ୍ ଇଣ୍ଡିଆର ଜର୍ସି ଆଉ କ୍ୟାପ୍। ବଡ଼ ବଡ଼ ସୋରୁମ୍ ଠାରୁ ଆରମ୍ଭ କରି ପ୍ରତି ଛୋଟ ଦୋକାନରେ ଷ୍ଟାର ଖେଳାଳିଙ୍କ ଜର୍ସି। ବିଶ୍ୱକପ୍ ଆରମ୍ଭରୁ ଜର୍ସି ଏବଂ କ୍ୟାପ୍ର ଚାହିଦା ବଢ଼ି ଚାଲିଛି। ବିଶ୍ୱକପ୍ କ୍ରିକେଟକୁ ନେଇ କ୍ରିକେଟ ସାମଗ୍ରୀ, ବ୍ୟାଟ୍, ବଲ୍, ପ୍ୟାଡ୍, ଗ୍ଲୋଭ୍ସ ଆଦି ଜିନିଷ ବଜାରରେ ଭରପୁର ରହିଛି। ତେବେ ଏସବୁ ବିକ୍ରି ନିର୍ଭର କରିବ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ। ଯେତେ ଭଲ ପ୍ରଦର୍ଶନ କରିବେ ଖେଳାଳି, ଖେଳ ସାମଗ୍ରୀ ସହ ଜର୍ସି ଏବଂ କ୍ୟାପ୍ ସେତିକି ବିକ୍ରି ହେବ ବୋଲି ଆଶା ରଖିଛନ୍ତି team India official jersey partner ଥିବା ଆଉଟଲେଟ୍।
टीम इंडिया का जैसे परफॉर्मेंस है, उसके हिसाब से हम लोगों का इस बार रिस्पॉन्स भी अच्छा आया है। जैसे आप देख रहे हैं कि ये वाला जो ऑथेंटिक जर्सी है, ऑथेंटिक रेप्लिका वर्जन जिसको बोलते हैं, वो रेप्लिका वर्जन हमारे पास आते ही टोटली लिक्विडेट है। मतलब हम लोग मार्केट में हम लोग मतलब स्टॉक जितना हम लोग दे नहीं पा रहे, तो ये इसके लिए बहुत अच्छे क्रेज़ है मार्केट पे।
କିନ୍ତୁ ଯେହେତୁ ଏ ପର୍ଯ୍ୟନ୍ତ କ୍ରିକେଟର ଏନେ ଇଣ୍ଡିଆର ମ୍ୟାଚେସ୍ ଆରମ୍ଭ ହେଇନି, ସେଥିପାଇଁ ଟିକେ ସେଲ୍ ଡଲ୍ ଅଛି। କିନ୍ତୁ ତାହେଲେ ବି ଆମ ୟଙ୍ଗ ଜେନେରେସନ୍ ବାଲା ବହୁତ ଏନ୍ଥୁ ଅଛନ୍ତି କ୍ରିକେଟ ପାଇଁ, ଆଉ ସବୁ ତାପରେ ସେଲ୍ ଟିକେ ଅଧିକା ହେବ। ଇଣ୍ଡିଆ ଯେତେ ପରଫର୍ମାନ୍ସ, ହଁ, ସେଇଟା ସତ କଥା, ଇଣ୍ଡିଆ ଯେତେ ଆମ ପରଫର୍ମାନ୍ସ ଇଣ୍ଡିଆ ଭଲ କରିବ, ସେତେ ସେଲ୍ ଆମ ବଢ଼ି ବଢ଼ିଯିବ। ଆଉ ଆମେ ତ ହୋପ୍ ରଖିଛୁ କି ଇଣ୍ଡିଆକୁ ୱାର୍ଲଡ଼ କପ୍ ଜିତିକି ଆସିବା କଥା।
ସେପଟେ କ୍ରିକେଟ ପ୍ରେମୀଙ୍କୁ ଆକର୍ଷିତ କରିବା ଲାଗି ବାର୍ ଆଣ୍ଡ ରେଷ୍ଟୁରାଣ୍ଟଗୁଡ଼ିକରେ ମଧ୍ୟ ବ୍ୟାପକ ଆୟୋଜନ ହୋଇଛି। ବଡ଼ ବଡ଼ ଏଲ୍ଇଡି ଟିଭି ଲଗାଇବା ସହିତ ସଙ୍ଗୀତ ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ହୋଇଛି। ଏମିତିକି ବିଭିନ୍ନ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ଭଲ ଭଲ ଅଫର ରଖାଯାଇଛି। ଭାରତୀୟ ଦଳ ଭଲ ଖେଳିଲେ ବ୍ୟବସାୟ ମଧ୍ୟ ଭଲ ହେବ ବୋଲି କହିଛନ୍ତି ରେଷ୍ଟୁରାଣ୍ଟ ମାଲିକ।
ମ୍ୟୁଜିକ୍ ସିଷ୍ଟମ୍ ବି ଆମର ଅଛି, ଡିଜେ ଅଛି, ଡିସ୍କୋ ଅଛି ଆମର। ଏଇଟା black note DJ and disco ଏଇଟା ତଳଟା। ଉପରଟା ଆମର ନର୍ମାଲ୍ କପଲ୍ ଫ୍ରେଣ୍ଡଲି ବାର୍ ଅଛି ଉପରଟା, ଆଉ ତଳଟା ଆମର couple friendly DJ and disco ଅଛି। ତ ଆମର ଦୁଇଟା ଫ୍ଲୋର୍ ଅଛି। ବହୁତ ଟିଭି ପାଇଁ ବଡ଼ ପୁରା ମାନେ ସ୍କ୍ରିନ୍ ଅଛି, ତ ପୁରା ଲାଇଭ୍ ମ୍ୟାଚ୍ ଚାଲୁଛି।
ଆସନ୍ତା 5 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।